ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ଦେଖନ୍ତୁ, ମୁଁ ଗଛରେ ଏଇ ପତ୍ର ତୋଳୁଛି। ଏଇ ପତ୍ରଟା କ'ଣ ପତ୍ର ଦେଖିକି କୁହନ୍ତୁ ନା। ଏଇଟା କଲରା ପତ୍ର। କଲରା ଗଛ ଆମ ବାଡ଼ିରେ ବହୁତ ଲଗା ହେଇଛି। ଦେଖନ୍ତୁ, ତା ପତ୍ରରେ ଆଜି ଗୋଟେ ରେସିପି ବନେଇବି। ଆପଣଙ୍କୁ ଯଦି ଭଲ ଲାଗିଥିବ ମୋ ରେସିପିଟା, ତାହେଲେ ମୋତେ କମେଣ୍ଟ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ସବୁ ତୋଳୁଛି, ଏମିତି କଅଁଳି ପତ୍ର ସବୁ ତୋଳୁଛି। ଏମିତି ମାନେ ଟିକେ ପାକଳ ହେଇଯାଇଥିବା ପତ୍ର ତାକୁ ନେବେନି, ଟିକେ କଅଁଳି କଅଁଳି ପତ୍ରଟା ନେବେ, କାହିଁକିନା ପାକଳ ପତ୍ରଟା ବେଶୀ ପିତା ଲାଗିବ। ହାଲକା କଅଁଳି ପତ୍ର ନେଲେ ସେଇଟା ପିତା ଲାଗିବନି ବେଶୀ। ଦେଖନ୍ତୁ, ମୁଁ ତୋଳି ଆଣୁଛି ସବୁ ବାଛି ବାଛିକିନା। ଦେଖନ୍ତୁ, ସବୁ ନେଇ ଆସିଛି। ଆଣିକି ସବୁ ବାଛିକିନା ମୁଁ ରଖିଦେଇଛି ଭଲସେ ତାକୁ। ଏବେ ଦେଖନ୍ତୁ, ମୁଁ ମସଲା ପାଇଁ ନେଇଛି ପିଆଜ, ଅଦା, ରସୁଣ, ସୋରିଷ, ତା ଗ୍ରାଇଣ୍ଡିଙ୍ଗ କରିବି। ତା ସାଙ୍ଗରେ ମୁଁ ସେ ପତ୍ରକୁ ଦେଇଦେବି। ଦେଖନ୍ତୁ, ପତ୍ର ଗୁଡ଼ାକ ଧୋଇକିନା ମୁଁ ସେ ମସଲା ସାଙ୍ଗରେ ଦେଇକି ତାକୁ ପେଶି ଆଣିବି। ଏବେ ପେଶି ସାରିଲା ପରେ ଆପଣଙ୍କୁ କହୁଛି। ମୁଁ ତା ପାଇଁ କିଛି ଆଳୁ, ଟମାଟୋ ଗୋଟେ ନେଇଛି। ମୁଁ ଏଇଠି ପେଶିକି ରଖିଛି ସେ ପତ୍ରକୁ। ଦେଖନ୍ତୁ, ମୁଁ ଆଳୁ, ଟମାଟୋ ତା ସାଙ୍ଗରେ ମିଶାଇ ଦେବି। ମିଶାଇକିନା ତା ଉପରେ ତା ସାଙ୍ଗରେ ଲୁଣ କିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ଦେବି। ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଗୋଳେଇ ନେଇଛି ମୁଁ। ଗୋଳେଇ ନେଇକି ଚାଲନ୍ତୁ, ଏବେ କରେଇ ବସେଇବି। ଏବେ ଗ୍ୟାସ୍ରେ କରେଇଟା ଭଲ ଭାବରେ ଗରମ ହେଇଗଲା ପରେ ହାଲକା ଟିକେ ତଳେ ତେଲ ଦେଇଦେବେ। ମୁଁ ଦେଇଛି, ଅଳ୍ପ ଟିକେ ତେଲ ଦେଇଛି। ତାପରେ କଦଳୀ ପତ୍ର ଦେବି। ମୁଁ କଦଳୀ ପତ୍ରରେ ଆଜି ତାକୁ କରିବି। ଦେଖନ୍ତୁ, ପୋଡ଼ା କରିବି କଦଳୀ ପତ୍ରରେ, ପତ୍ର ପୋଡ଼ା। କଦଳୀ ପତ୍ରରେ ଦେଖନ୍ତୁ, ମୁଁ ଦେଇଦେଇଛି କଲରା ପତ୍ର ବେସରକୁ। ଦେଖନ୍ତୁ, ସବୁ ମିକ୍ସ କରିକି ଦେଇଦେଇଛି। ଏବେ ତାକୁ ତା ଉପରେ ଆଉ ଗୋଟେ ପତ୍ର ଦେଇଦେବି। ଏମିତି ଦେଇକିନା ତାକୁ ଢାଙ୍କିକିନା ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପତ୍ର ବି ଦେଇଦେଇଛି, ତାକୁ ଢାଙ୍କି ଦେଉଛି ଏବେ। ଦେଖନ୍ତୁ, କିଛି ସମୟ ପରେ ମୁଁ ଖୋଲିକି ଦେଖୁଛି, ଗୋଟେ ସାଇଡ଼୍ରେ ପୁରା ହେଇଯାଇଛି, ବହୁତ ସୁନ୍ଦର ହେଇଛି। ଏବେ ତାକୁ ବାହାର କରି ଆଣିକି ଆଉ ଗୋଟେ ପଟ ନଉଟେଇ ଦେବି। ଏବେ ନଉଟେଇକିନା ଦେଖାଉଛି। ଦେଖନ୍ତୁ, ମୁଁ ନଉଟେଇ ଦେଇଛି। ତାପରେ ଆଉ ଟିକେ କଭର କରିଦେବି। ଏବେ ମୁଁ ଢଙ୍କେଇ ଦେବି, ଢଙ୍କିକି ଛାଡ଼ିଦେବି କିଛି ସମୟ ପାଇଁ। ସେଟା ଆଉ ଟିକେ ଭଲ ଭାବରେ ପୋଡ଼ିଯିବ। ଏବେ ଦେଖନ୍ତୁ, ଢଙ୍କଣି ଖୋଲି ଦେଇଛି। ଏବେ ଆମ ସମ୍ପୂର୍ଣ୍ଣ ପତ୍ର ପୋଡ଼ାଟା ହେଇଯାଇଛି, କଲରା ପତ୍ର। ଏବେ ଖୋଲିକି ଦେଖାଉଛି ଆପଣଙ୍କୁ କେମିତି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବାସ୍ନା ବି ବହୁତ ବଢ଼ିଆ। ଆକୁ ପଖାଳ